Hello friend, welcome to Biology Odisha Maths YouTube channel. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଭୌତିକ ବିଜ୍ଞାନର chapter number 4, carbon and its compound, carbon ଏବଂ ଏହାର ଯୌଗିକ ବିଷୟରେ। ଓକେ, ବିଷୟଟି ବହୁତ ହି ଇଜି ବିଷୟ, ଭଲ ଭାବରେ ବୁଝି ନ ହୁଏ ତାହେଲେ ଏହା ବହୁତ ଡିଫିକଲ୍ଟ ହେଇଥାଏ। ସୋ ଫାର୍ଷ୍ଟ ଭିଡ଼ିଓରେ ଆମେ ଏତିକି ଜିନିଷ ପାଇବା କ'ଣ? କାର୍ବନ ସହ ପ୍ରଥମେ ପରିଚିତ ହେବା, ସେ ବିଷୟରେ ଡିଟେଲ୍ସ, ମାନେ introduction of carbon, then carbon କାହିଁକି ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରେ, ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ, ପୁଣି ଉଦ୍ଜାନ ଗୁଣ ଗଠନ, କ୍ଲୋରିନ୍ ଗୁଣ ଗଠନ, ନାଇଟ୍ରୋଜେନ୍ ଅଣୁ ଗଠନ, ମିଥେନ୍ ଅଣୁ ଗଠନ, ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ, ଏ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ପାଇବା। ଫାର୍ଷ୍ଟ ତେବେ କାର୍ବନ ସହ ପରିଚିତ ହେବା ଯେ କାର୍ବନ ଦ୍ୱାରା ଗଠିତ ଯୌଗିକ ସଂଖ୍ୟା ଯଥେଷ୍ଟ ଅଧିକ। ଏଠି ଆମେ ଗୋଟେ କଥା ଚିନ୍ତା କରିବା ଦରକାର ଯେ ଆମର ଟୋଟାଲ ଫିଜିକାଲ ସାଇନ୍ସ ବହିରେ ଚତୁର୍ଥ ବିଷୟ ଟୋଟାଲ କାର୍ବନ ଉପରେ ହିଁ ଦେଇଛି। ତ କାର୍ବନ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ମୌଳିକ, ଯାହାଫଳରେ କି ୟାକୁ ଗୋଟେ ସ୍ୱତନ୍ତ୍ର ଚାପ୍ଟର ମଧ୍ୟରେ ରଖାଯାଇଛି। ତ ସିଏ କ'ଣ କହିଛି? କାର୍ବନ ଦ୍ୱାରା ଗଠିତ ଯୌଗିକ ସଂଖ୍ୟା ଯଥେଷ୍ଟ ଅଧିକ, ମାନେ ରେଷ୍ଟ ଯେତିକି ବି ଏଲିମେଣ୍ଟ ରହିଲା ସେମାନଙ୍କୁ ନେଇକି ଯେତିକି ବି ଯୌଗିକ ସୃଷ୍ଟି ହେଇପାରିବ, ସେମାନଙ୍କୁ ନେଇକି ପରସ୍ପର ଯେତିକି ଯୌଗିକ ସୃଷ୍ଟି କରିବ, କାର୍ବନ ଏକାକୀ ଅନେକ ଗୁଡ଼ିଏ ଯୌଗିକ ସୃଷ୍ଟି କରିପାରେ। ତାପରେ ଖାଦ୍ୟ, ବସ୍ତ୍ର, ଔଷଧ, ଆସବାବପତ୍ର, ପଲିମର, କୋଇଲା, ପେଟ୍ରୋଲିୟମ ଏବଂ ଅନ୍ୟାନ୍ୟ ପ୍ରକୃତିରେ କାର୍ବନ ଅନ୍ୟ ମୌଳିକ ସହିତ ମିଶିକି ରହିଥାଏ। ମାନେ ପ୍ରତିଟି ଜିନିଷରେ ପ୍ରାୟତଃ କାର୍ବନ ରହୁଛି କହିଲେ କିଛି ଭୁଲ ହେବ ନାହିଁ। ସମସ୍ତ ଜୀବନ୍ତ ପଦାର୍ଥରେ କାର୍ବନ ଏକ ମୁଖ୍ୟ ଉପାଦାନ। ସମସ୍ତ ଜୀବନ୍ତ ପଦାର୍ଥରେ କାର୍ବନ ହେଉଛି ଏକ ମୁଖ୍ୟ ଉପାଦାନ। ଓକେ, ଭୂତ୍ୱକରେ କାର୍ବନର ପରିମାଣ, ଇମ୍ପୋର୍ଟାଣ୍ଟ ଜିନିଷ, 0.02% ଭୂତ୍ୱକରେ। ସେ କେଉଁ ରୂପରେ ଥାଏ? କୋଇଲା, ପେଟ୍ରୋଲିୟମ, ହାଇଡ୍ରୋଜେନ କାର୍ବୋନେଟ୍, ତାପରେ କାର୍ବୋନେଟ୍, ଏଇସବୁ ରୂପରେ ଥାଏ କିଏ? କାର୍ବନ। କାର୍ବନର ପରିମାଣ ତେଣୁକରି ଭୂତ୍ୱକରେ ହେଉଛି 0.02%। ଆଣ୍ଡ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେତେ? 0.03 କାର୍ବନ ଥାଏ, ଯେଉଁଟା 0.03%। କିନ୍ତୁ 0.02% ରହିଲା କେଉଁଥିରେ? ଭୂତ୍ୱକରେ। ଏବଂ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ବାୟୁମଣ୍ଡଳରେ ରହିଲା 0.03%। HONP, hydrogen, oxygen, nitrogen, phosphorus, ଏମାନଙ୍କ ସହିତ ମିଶିକି ଅଗଣିତ ଯୌଗିକ ସୃଷ୍ଟି କରିଥାଏ କିଏ? କାର୍ବନ। ତାହେଲେ ଓଭରଅଲ୍ ଆମେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲେ କ'ଣ ନା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେତେ କାର୍ବନ ଥାଏ? 0.03%। ଭୂତ୍ୱକରେ କାର୍ବନର ପରିମାଣ କେତେ? 0.02%। ଏବଂ ଇଏ କାହା ସହିତ ଅଗଣିତ ଯୌଗିକ ସୃଷ୍ଟି କରିପାରେ? ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଫସ୍ଫରସ୍, ଏମିତି ଆହୁରି ଅନେକ। କେମିକାଲ ବଣ୍ଡ କିଏ କିଏ ନା ଆୟନିକ୍ ବଣ୍ଡ, ଆଉ ଗୋଟେ ହେଉଛି କୋଭାଲେଣ୍ଟ ବଣ୍ଡ। ତ କୋଭାଲେଣ୍ଟ ବଣ୍ଡ ହେଉଛି ସହସଂଯୋଜ୍ୟ ବନ୍ଧ, ଇଏ ହିଁ ହେଉଛି କାର୍ବନର ଆବଶ୍ୟକତା। ତ ଆୟନିକ୍ ବଣ୍ଡରେ କ'ଣ ହେଇଥାଏ? ଏଥିରେ ହେଇଥାଏ କ'ଣ, ସିଏ ଇଲେକ୍ଟ୍ରନ୍ ଦାନ କରିବ ବା ଇଲେକ୍ଟ୍ରନ୍କୁ ଗ୍ରହଣ କରିବ, ଇଲେକ୍ଟ୍ରନ୍ ଡୋନେଟ୍ କରିବ କିମ୍ବା ଇଲେକ୍ଟ୍ରନ୍କୁ ଗେନ୍ କରିବ। ଏଇଟା କେଉଁ କେସ୍ରେ ହୁଏ? ଯେତେବେଳେ ଇଲେକ୍ଟ୍ରନ୍ କମ୍ପ୍ଲିଟଲି ଟ୍ରାନ୍ସଫର୍ ହେବ କିମ୍ବା କମ୍ପ୍ଲିଟଲି ଗେନ୍ କରିବ, ସେଇ ଜିନିଷଟା ହିଁ ହେଉଛି କ'ଣ? ଆୟନିକ୍ ବଣ୍ଡ। ତ ଆୟନିକ୍ ବଣ୍ଡରେ ଆମେ କ'ଣ ବୁଝିଲେ ନା ଇଲେକ୍ଟ୍ରନ୍କୁ ପୁରାପୁରି ଭାବେ ଦାନ କରିଦିଆହେବ କିମ୍ବା ଇଲେକ୍ଟ୍ରନ୍କୁ ପୁରାପୁରି ଭାବରେ ନେଇ ଆସିହେବ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି କେତେ? 6। କାହିଁକି ପରମାଣୁ କ୍ରମାଙ୍କ 6? ଇଏ ହେଲା hydrogen, helium, lithium, beryllium, boron, carbon, 6 number. ୟାର ପରମାଣୁ କ୍ରମାଙ୍କ ହେଉଛି 6। ତା ମାନେ ସିଏ କେ କକ୍ଷରେ ରହିବ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷରେ ରହିବ କେତେ? ଚାରୋଟି ଇଲେକ୍ଟ୍ରନ୍। ତ ଆମ ଅଷ୍ଟକ ନିୟମକୁ ପାଳନ କରିବା ପାଇଁକି ଆଉ ଦରକାର କେତୋଟି ଇଲେକ୍ଟ୍ରନ୍? ଚାରିଟି ଦରକାର। ବା ଷ୍ଟେବୁଲ୍ ହେବା ପାଇଁକି ସିଏ ଆଉ ଚାରିଟି ଇଲେକ୍ଟ୍ରନ୍ ଦରକାର। ସୋ ଚାରିଟି ଇଲେକ୍ଟ୍ରନ୍ ସିଏ ଆଉ କେଉଁ ଏଲିମେଣ୍ଟ ପାଖରୁ ଆଣିକି ସେ ଯୌଗିକ ସୃଷ୍ଟି କରିପାରିବ, କିନ୍ତୁ କେହି ବି ଚାରୋଟି ଇଲେକ୍ଟ୍ରନ୍ ଦେବା ପାଇଁକି ଚାହାନ୍ତିନି। କୌଣସି ବି ଏଲିମେଣ୍ଟ ଚାରୋଟି ଇଲେକ୍ଟ୍ରନ୍ ଦେବା ପାଇଁକି ଚାହାନ୍ତି ନାହିଁ, କିମ୍ବା ଇଏ ବି ଚାରୋଟି ଇଲେକ୍ଟ୍ରନ୍ ଦେଇପାରେ ନାହିଁ। ଇଏ ଯଦି ଦେଇଦେବ ତାହେଲେ ବି କେ କକ୍ଷରେ ଦୁଇଟି ରହିଲେ ଆମର ଷ୍ଟେବୁଲ୍ ହେଇଯିବ। କାହିଁକି ନା ଆମେ ଜାଣିଛନ୍ତି ଯେ କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ, ଏନ୍ କକ୍ଷରେ 2, 8, 8, 8 ଇଲେକ୍ଟ୍ରନ୍ ରହିବ, ମାନେ ସିଏ ହେଉଛି ଷ୍ଟେବୁଲ୍ ବା ନିଷ୍କ୍ରିୟ ଗ୍ୟାସ୍ ସଂରଚନା ସେ ଲାଭ କରିବ। କାହିଁକିନା ସବୁ ଏଲିମେଣ୍ଟ ଚାହାନ୍ତି ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବାକୁ। ଓକେ, ତ ଏଥିରେ ଆମେ କ'ଣ ଦେଖିଲେ ନା ଆୟନିକ୍ ବଣ୍ଡରେ କ'ଣ ହେଉଛି ନା କମ୍ପ୍ଲିଟ୍ ଯେଉଁ ଟ୍ରାନ୍ସଫର୍ ହେବା କଥା, ଆଇଦର ଚାରିଟା ଦେଇଦେବା କଥା କିମ୍ବା ଚାରିଟା ନେଇ ଆସିବା କଥା, ଆସିକି ଅଷ୍ଟକ ନିୟମକୁ ସେ ପାଳନ କରିବାରେ ବହୁତ ଅସୁବିଧା ହେଉଛି। ତା ପାଇଁ ଦୁଇଟା କାରଣ ଅଛି, ମୁଁ ଡିଟେଲ୍ କହୁଛି। ସୋ ସହସଂଯୋଜ୍ୟ ବନ୍ଧ ତାହେଲେ କ'ଣ? ଯେ ସହସଂଯୋଜ୍ୟ ବନ୍ଧ କ'ଣ? ଯେଉଁଟାକୁ କାର୍ବନ ଆକ୍ସେପ୍ଟ କରେ, କାର୍ବନ ୟାକୁ ଗ୍ରହଣ କରେ, କାର୍ବନ ଏଇ ମାଧ୍ୟମରେ ହିଁ ତାର ବନ୍ଧ ସୃଷ୍ଟି କରେ। ଓକେ, ଏ ଜିନିଷଟା ହେଉଛି ଏକ୍ସଟ୍ରା ଜିନିଷ, ଏଇଟା ହେଉଛି ଏକ୍ସଟ୍ରା ଜିନିଷ, ୟାକୁ ଆମେ ଜଷ୍ଟ ଖାଲି ବୁଝିବା ପାଇଁ ମୁଁ ଲେଖିଲି।
ମେନ୍ ପାଠ ହେଲା କ'ଣ ନା ସହସଂଯୋଜ୍ୟ ବନ୍ଧ। ପରମାଣୁ ପରମାଣୁ ସଂଯୋଜକ ଇଲେକ୍ଟ୍ରନ୍ ସହଭାଜନ ସେୟାରିଂ ଦ୍ୱାରା ସୃଷ୍ଟି ହେଉଥିବା ରାସାୟନିକ ବନ୍ଧକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। ସହସଂଯୋଜ୍ୟ ବନ୍ଧ ବିଷୟରେ ଅନେକ ଗୁଡ଼ିଏ ଉଦାହରଣକୁ ନେଇକି ମୁଁ ବ୍ୟାଖ୍ୟା ବି କରିବି ଏବଂ ତାକୁ ବୁଝିବାରେ ଖୁବ୍ ସହଜ ହେବ। ସେୟାରିଂ, ସହଭାଜନ ଦ୍ୱାରା ସୃଷ୍ଟି ହେଉଥିବା ରାସାୟନିକ ବନ୍ଧକୁ ଏମିତି ଭାବରେ ବନ୍ଧଟାକୁ ସେମାନେ ସୃଷ୍ଟି କରିବେ, ୟାର ଯାହା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ହେଲା, ତାର ଯାହା ବାହ୍ୟତମ ଇଲେକ୍ଟ୍ରନ୍ ରହିଲା, ସେ ଦୁଇ ଜଣଙ୍କ ସାରା ମିଶିକି ହୁଏତ ଗୋଟେଟାକୁ ଦୁଇ ଜଣ ସାରା ନେଉଥିବେ, କିନ୍ତୁ ସେମାନେ ତାଙ୍କର ଅଷ୍ଟକ ନିୟମକୁ ପାଳନ କରୁଥିବେ। ତ ସେ ବିଷୟରେ ଡିଟେଲ୍ ବୁଝିବା। ଓକେ, ଦେନ୍ କାର୍ବନ ପାଇଁ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ସୃଷ୍ଟି କରିବାର ସମସ୍ୟା କ'ଣ ହୁଏ? ଏଇ ଯେଉଁଟା ଆୟନିକ ବଣ୍ଡ କଥା କହିଲି, ଏଥିରେ ସମସ୍ୟା କ'ଣ ହୁଏ? ଯେଉଁଟାକି କହିସାରିଛି, ଚାରୋଟି ଇଲେକ୍ଟ୍ରନ୍ ଦାନ କରି C4+, ଯେଉଁଟାକି କାଟାୟନ, ବା ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରି C4-, ଯେଉଁଟା ହେଉଛି ଆନାୟନ। ତ C4+, 4+ ମାନେ ଚାରୋଟି ଇଲେକ୍ଟ୍ରନ୍କୁ ସିଏ ଡୋନେଟ୍ କରିବ, ତାହେଲେ ସିଏ କାଟାୟନ ହେବ। କାର୍ବନ ପାଇଁକି C4-, ଚାରୋଟି ଯଦି ସିଏ ଗ୍ରହଣ କରିବ, ତାହେଲେ ସିଏ ଆନାୟନ ହେବ। ତ ଏ ବିଷୟରେ ତ ମୁଁ ଅଲରେଡ଼ି ଏଠି ବୁଝେଇ ସାରିଲି। ତାହେଲେ ଯେହେତୁ ତାର ବାହ୍ୟତମ କକ୍ଷରେ 4 ଇଲେକ୍ଟ୍ରନ୍ ଅଛି, ଆଉ 4 ଆଣିଲେ ହେବ 2 8। ଯଦି 4 ଦେଇଦିଏ ତାହେଲେ ହେବ 2, ଯେଉଁଟାକି ଅଷ୍ଟମ ନିୟମକୁ ବି ପାଳନ କରୁଛି। ତ ଏଇ ଜିନିଷଟା ଅସମ୍ଭବ କାହିଁକି? ପ୍ରଥମ କାରଣ ହେଲା ଚାରିଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପ୍ରଚୁର ଶକ୍ତି ଆବଶ୍ୟକ। ଯଦି କାର୍ବନ ଚାରୋଟି ଇଲେକ୍ଟ୍ରନକୁ ତ୍ୟାଗ କରିଦିଏ, ତାହେଲେ ଶକ୍ତିର ବହୁତ ଆବଶ୍ୟକତା ରହିଛି। କାରଣ କ'ଣ? କାରଣ ଦାନ ପରେ ଆଉ ମାତ୍ର ଦୁଇଟି ହିଁ ଇଲେକ୍ଟ୍ରନ୍ ରହିବ। ନିଶ୍ଚିତ କଥା, ଯଦି ଆମର ପରମାଣୁ କ୍ରମାଙ୍କ ହେଉଛି 6, ମାନେ ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ୍ ରହିଲା। ସୋ ଯଦି ଚାରୋଟି ସାରା ଦାନ କରିଦେବେ, ତାହେଲେ ଶକ୍ତି ପ୍ରଚୁର ଆବଶ୍ୟକ ହେବ, ଯାହାଫଳରେ ଶକ୍ତି ସୃଷ୍ଟି କରିବା ଅସମ୍ଭବ। କାହିଁକି ଶକ୍ତି ସୃଷ୍ଟି କରିପାରିବନି? କାରଣ ଦାନ ପରେ ଆଉ ମାତ୍ର ଦୁଇଟି ଇଲେକ୍ଟ୍ରନ୍ ହେବ। ଯଦି ଚାରିକୁ ଡୋନେଟ୍ କରିଦିଆହେଲା, ମାତ୍ର ଦୁଇଟି ହିଁ ରହିଲା। ଯଦି ଦୁଇଟି ଇଲେକ୍ଟ୍ରନ୍ ରହିଲା, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ଇଲେକ୍ଟ୍ରନ୍ ଅଛି 6 ଏବଂ ପ୍ରୋଟନ୍ ବି ଅଛି 6ଟି। ତ ଏଥିରେ ଆମେ କ'ଣ ଜାଣିଲେ? ଯଦି ଚାରୋଟି ଇଲେକ୍ଟ୍ରନ୍ ଚାଲିଗଲା, ମାନେ ମାତ୍ର ରହିଲା ଆଉ ଦୁଇଟି ଇଲେକ୍ଟ୍ରନ୍, କିନ୍ତୁ ପ୍ରୋଟନ୍ ଅଛି କେତୋଟି? 6ଟି। ସୋ ପ୍ରୋଟନ୍ 6ଟି ପ୍ରୋଟନ୍କୁ ଇଏ ହେଲା ଦୁଇଟି ଇଲେକ୍ଟ୍ରନ୍, ଶକ୍ତି ସୃଷ୍ଟି କରିବା ଅସମ୍ଭବ ହେଇଯିବ, ଯାହାଫଳରେ କି ସିଏ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନାହିଁ। ଓକେ, ସେକେଣ୍ଡ କେସ୍ରେ ଚାରିଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ଇଲେକ୍ଟ୍ରନ୍ ସଂଖ୍ୟା 10 ହେବ। ନିଶ୍ଚିତ ମୁଁ ଯେଉଁ କଥାଟା କହିଥିଲି, ଯଦି କାର୍ବନର ପରମାଣୁ କ୍ରମାଙ୍କ ହେଲା 6, ମାନେ 2 4 ଯଦି ରହିଲା, ଇଏ ହେଲା କେ କକ୍ଷ, ଇଏ ହେଲା ଏଲ୍ କକ୍ଷ। ଯଦି ସେ ଚାରିଟିକୁ ନେଇ ଆସେ, ତା ମାନେ କ'ଣ ଆସିବ ସଂରଚନା? 2 8। ଇଲେକ୍ଟ୍ରନ୍ ସଂରଚନା କେମିତି ଆସିବ? 2 8 ହେବ। ଆଚ୍ଛା, ଆଗରୁ ପ୍ରୋଟନ୍ଟା ଆମର ଫିକ୍ସ ଥିଲା, ପ୍ରୋଟନ୍ ସଂଖ୍ୟା ଥିଲା 6, କିନ୍ତୁ ପ୍ରୋଟନ୍ ସଂଖ୍ୟାରେ କୌଣସି ଚେଞ୍ଜ ହେବନି। ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା? ଇଏ 8, ଇଏ 2, ମାନେ 10 ହେଇଗଲା। କାହିଁକି ନା ଇଲେକ୍ଟ୍ରନ୍ ହେଉଛି 10, ପ୍ରୋଟନ୍ ହେଉଛି 6। ଆଗରୁ ଥିବା 6ଟି ପ୍ରୋଟନ୍ 10ଟି ଇଲେକ୍ଟ୍ରନ୍କୁ ଆୟତରେ ରଖିପାରିବ ନାହିଁ। କାରଣ ଯଦି ପ୍ରୋଟନ୍ ସଂଖ୍ୟା ଅଛି 6, ତାହେଲେ ପୁଣି ଇଏ ଇଲେକ୍ଟ୍ରନ୍ 10ଟି ହେଇଗଲା, ମାନେ ଇଏ ଆୟତରେ ରଖିପାରିବ ନାହିଁ। ତେଣୁକରି ଆମେ କ'ଣ ଜାଣିଲେ ନା, ଯେତେ କାର୍ବନ ପାଇଁ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ସୃଷ୍ଟି କରିବାରେ ଏ ଦୁଇଟା ମୁଖ୍ୟ ସମସ୍ୟା। ଏ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା ଭଳିଆ ପ୍ରଶ୍ନ। ସୋ ଆମେ କୋଭାଲେଣ୍ଟ ବଣ୍ଡ ମାନେ କ'ଣ ବୁଝିଲେ ନା, ପରମାଣୁ ପରମାଣୁ ମଧ୍ୟରେ ସଂଯୋଜକ ଇଲେକ୍ଟ୍ରନ୍ ସହଭାଜନ ବା ସେୟାରିଂ ଦ୍ୱାରା ସୃଷ୍ଟି ହେଉଥିବା ରାସାୟନିକ ବନ୍ଧକୁ କହୁଛନ୍ତି ସହସଂଯୋଜ୍ୟ ବନ୍ଧ। ଏବଂ କାର୍ବନ ପାଇଁ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ସୃଷ୍ଟି କରିବାରେ ସମସ୍ୟା କ'ଣ ରହୁଛି? ସମସ୍ୟା ହେଲା ଚାରିଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ପ୍ରଚୁର ଶକ୍ତି ଆବଶ୍ୟକ, କାରଣ ଦାନ ପରେ ଆଉ ମାତ୍ର ଦୁଇଟି ଇଲେକ୍ଟ୍ରନ୍ ରହିବ, ଯାହାଫଳରେ ଶକ୍ତି ସୃଷ୍ଟି କରିବା ଅସମ୍ଭବ। ସେକେଣ୍ଡ କାରଣ ହେଲା ଚାରିଟି ଇଲେକ୍ଟ୍ରନ୍ ଗ୍ରହଣ କରିବା ଦ୍ୱାରା ଇଲେକ୍ଟ୍ରନ୍ ସଂଖ୍ୟା 10 ହେବ, ତେଣୁ ଆଗରୁ ଥିବା ଏହି ପ୍ରୋଟନ୍ 10ଟି ଇଲେକ୍ଟ୍ରନ୍କୁ ଆୟତରେ ରଖିପାରିବ ନାହିଁ। ବର୍ତ୍ତମାନ ଦେଖିବା କ'ଣ ଉଦ୍ଜାନ ଅଣୁ ଗଠନ। ଯେ ହାଇଡ୍ରୋଜେନ୍ ବା ଉଦ୍ଜାନର ପରମାଣୁ କ୍ରମାଙ୍କ ଆମେ ସମସ୍ତେ ଜାଣିଛନ୍ତି, 1 ଫାଷ୍ଟ ହିଁ ଆସେ ହାଇଡ୍ରୋଜେନ୍, ତାପରେ helium, lithium, beryllium, boron, carbon ଯାହା ବି ହଉ। ୟାର ପରମାଣୁ କ୍ରମାଙ୍କ ହେଉଛି କେତେ? 1। ତାମାନେ 1 electron and 1 proton. Okay, ତେଣୁ ବାହ୍ୟତମ କକ୍ଷରେ ବା କେ କକ୍ଷରେ ଗୋଟେ ହିଁ ଇଲେକ୍ଟ୍ରନ୍ ରହିବ। ଆମର ଅଷ୍ଟକ ନିୟମ ହେଲା KLMN, 2 8 8 8। ତ ବାହ୍ୟତମ କକ୍ଷରେ କେତୋଟି ରହିଲା? 1 ରହିଲା। କିନ୍ତୁ ଷ୍ଟେବୁଲ୍ ହେବା ପାଇଁ କି ଆମ ନିୟମ ଅନୁସାରେ, ଅଷ୍ଟକ ନିୟମ ଅନୁସାରେ ଯେଉଁଟା କେ କକ୍ଷ, ଯେଉଁଟା ଫାଷ୍ଟ କକ୍ଷ, କେତେଟା ରହିବା ଦରକାର? ମିନିମମ୍ 2ଟା ରହିବା ଦରକାର। ୟା ପାଖରେ ଅଛି କେତେଟା? ଗୋଟିଏ ହିଁ ଅଛି। ତାମାନେ ଇଏ ଆଉ ଗୋଟେ ଆଣିବାକୁ ପଡ଼ିବ। ଓକେ, କେ କକ୍ଷ ପୂର୍ଣ୍ଣ ହେବା ପାଇଁକି ନିୟମ ଅନୁସାରେ ଦୁଇଟି ଇଲେକ୍ଟ୍ରନ୍ ରହିବା କଥା, ଯେଉଁଟାକି ମୁଁ ଅଷ୍ଟକ ରୁଲ୍ କଥା କହୁଥିଲି, ଅଷ୍ଟକ ନିୟମ କଥା। ତେଣୁ ଆଉ ଗୋଟିଏ ଇଲେକ୍ଟ୍ରନ୍ର ଆବଶ୍ୟକ ଅଛି। ତାପରେ ତେଣୁ ଗୋଟିଏ ହାଇଡ୍ରୋଜେନ୍ ଅଣୁ ଗଠନ କରିବା ପାଇଁକି, ହାଇଡ୍ରୋଜେନ୍ ଅଣୁ ଗଠନ କରିବା ପାଇଁକି ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ୍ ଗୁଡ଼ିକୁ ପରସ୍ପର ମଧ୍ୟରେ ଭାଗ କରନ୍ତି। ତ ଦୁଇଟା ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ କେମିତି ଭାଗ କରିବେ? ଏକ୍ଜାମ୍ପଲ୍ ହେଲା, ଏଠି ଦୁଇଟା ରହିଲା କ'ଣ? ଦୁଇଟା ହାଇଡ୍ରୋଜେନ୍ ପରମାଣୁ ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କରାଯିବ? ଇଏ ହାଇଡ୍ରୋଜେନ୍ ୟାର ଗୋଟେ, ୟାର ଗୋଟେ, ଏଇ ଦୁଇ ଜଣଙ୍କୁ ସେୟାରିଂ କରାଗଲା। ଫାଷ୍ଟ ରହିଲା ଏଥିରେ, ସେକେଣ୍ଡ ରହିଲା ଏଥିରେ। ଏଠି କ'ଣ ହେଲା? ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। ତା ମାନେ ୟାକୁ ଆମେ କ'ଣ କହୁଥିଲେ? ସେୟାରିଂ। ମାନେ ଲେଫ୍ଟ ସାଇଡ଼୍ରେ ଯେଉଁ ହାଇଡ୍ରୋଜେନ୍ ତାର ବି ତା ନିଜ ସହିତ, ତା ସାଙ୍ଗରେ ଯେଉଁ ଆଉ ଗୋଟେ ଆସିଛି ୟା ସହିତ ବି ତାର ଭାଗ ଅଛି, ଏବଂ ଏଇ ଯେଉଁ ହାଇଡ୍ରୋଜେନ୍ ଅଛି ୟାର ବି ୟା ସହିତ ବା ୟା ସହିତ, ଏମାନେ ପରସ୍ପର କ'ଣ ସହଭାଜିତ ହୋଇଛି ବା ଦୁଇ ଜଣ ସାରା ୟାକୁ ୟୁଟିଲାଇଜ୍ କଲେ ଦୁଇ ଜଣଙ୍କର ଆବଶ୍ୟକତା ଅନୁସାରେ। କାରଣ ହାଇଡ୍ରୋଜେନର ଗୋଟେ ରହିଲା, ଏଥିରେ ପୁଣି ହାଇଡ୍ରୋଜେନର ଗୋଟେ ରହିଲା, ଏମାନଙ୍କ ଭିତରେ କ'ଣ ହେଲା? ସେୟାରିଂ ହେଲା, ସହଭାଜନ ହେଲା। ସୋ ୟାକୁ ଆମେ କହିପାରିବା କ'ଣ? ଏକ ବନ୍ଧ ବା ଏକ ବନ୍ଧଯୁକ୍ତ ଅଣୁ। ଫାଇନାଲି କ'ଣ ଆସିଲା? H2 ବା ଉଦଜାନ ଅଣୁ। ବର୍ତ୍ତମାନ ଦେଖିବା କ୍ଲୋରିନ୍ ଅଣୁ ଗଠନ। କ୍ଲୋରିନ୍ ଅଣୁ ଗଠନ କେମିତି? ଆମେ ଜାଣିଛନ୍ତି ଯେ କ୍ଲୋରିନ୍ର ସେଭଳିଆ ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine. କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ? 17। ଓକେ, ଇଲେକ୍ଟ୍ରନ୍ ସଂରଚନା ମାନେ K L M N A ଅନୁସାରେ 2 8 8 8 ଏହା ରହିବା କଥା। ତାହେଲେ ହିଁ ହେଉଛି ଆମର ଅଷ୍ଟକ ନିୟମ ପାଳନ କରିବା, ଷ୍ଟେବୁଲ୍ ହେବ। ତ ଆମର କ୍ଲୋରିନ୍ର କେତେ ରହିଛି ତାହେଲେ? 2 8 7। ତାମାନେ ଇଏ ଷ୍ଟେବୁଲ୍ ହେବା ପାଇଁକି ଆଉ ଗୋଟିଏ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। 7 ଅଛି ବାହ୍ୟତମ କକ୍ଷରେ, ତାମାନେ ଗୋଟେ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ତ ଦୁଇଟି କ୍ଲୋରିନ୍ ପରମାଣୁ ଯେତେବେଳେ ନିକଟତର ହୁଅନ୍ତି, ଯେତେବେଳେ ପାଖାପାଖି ହୁଅନ୍ତି, ସେ ସମୟରେ କ୍ଲୋରିନ୍ ଅଣୁ ଗଠନ କରୁଛନ୍ତି। ତ କେମିତି? ଉଭୟ ପରମାଣୁର ଗୋଟାଏ ଲେଖାଏଁ ଇଲେକ୍ଟ୍ରନ୍ ସେମାନଙ୍କ ମଧ୍ୟରେ ସହଭାଜିତ ହୁଏ। କାହିଁକି ନା କ୍ଲୋରିନ୍ର ବାହ୍ୟତମ କକ୍ଷରେ 1 2 3 4 5 6 7, 7 ରହିଲା, ୟାର ବି କ୍ଲୋରିନ୍ର ବାହ୍ୟତମ କକ୍ଷରେ ସେଇ 7 ରହିଲା। ତ ଇଏ ବି ଚାହୁଁଛି ଗୋଟେ ଇଲେକ୍ଟ୍ରନ୍, ଇଏ ବି ଚାହୁଁଛି ଗୋଟେ ଇଲେକ୍ଟ୍ରନ୍। ତ ଏମାନେ ଦୁଇ ଜଣ କହିଲେ, ବନ୍ଧୁ ତମେ ଗୋଟେ ଇଲେକ୍ଟ୍ରନ୍ ମୋତେ ଦେଇଦିଅ, ଇଏ କହିଲା ଭାଇ ତମେ ବି ଗୋଟେ ଦେଇଦିଅ। ତ ଏମାନଙ୍କ ଭିତରେ କ'ଣ ହେଲା ନା ସେୟାରିଂ ହେଲା। କାହିଁକି ନା ଇଏ ବି ଗୋଟେ ଚାହୁଁଛି, ଇଏ ବି ଗୋଟେ, ପୁରାପୁରି ଦେଇଦେଲେ ତ ୟାର ପୁଣି 6 ହେଇଯିବ ନା, କିମ୍ବା ଇଏ ପୁରାପୁରି ଯଦି ଦେଇଦେବ ୟାର 6 ହେଇଯିବ। ସେଥିପାଇଁ ଏମାନେ କ'ଣ କଲେ? ସେୟାରିଂ କଲେ, ଯେଉଁଟାକୁ କହୁଛନ୍ତି ସହଭାଜିତ। ତେଣୁକରି 1 2 3 4 5 6 7 ଦେନ୍ 8। ତାହେଲେ ଏ କ୍ଲୋରିନ୍ର ବି 8 ହେଲା, ଏୟାର ବି 8 ହେଲା। କ'ଣ ପାଇଁ ହେଲା? ଏଠି ଦୁଇଟା ରହିଲା, ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଏ ଦୁଇଟା ଏମାନଙ୍କ ଭିତରେ କ'ଣ ହେଇଛି? ସେୟାରିଂ, ସହଭାଜିତ। ଇଲେକ୍ଟ୍ରନର କାହାର? କ୍ଲୋରିନ୍ର। ଏ କ୍ଲୋରିନ୍ର ବି ଅଧିକାର ଅଛି ଏବଂ ଏଟା ତ ତାର ନିଜର। ତେଣୁ କରିକି ଇଏ ଅଷ୍ଟକ ନିୟମକୁ ଫୁଲଫିଲ୍ କରିଛି। କିଛି ସମୟ ପାଇଁକି ନେଲେ, ତାପରେ ସେମାନେ ପରସ୍ପର ଭିତରେ ବନ୍ଧ ସୃଷ୍ଟି କଲେ। ସେଇ ଯେଉଁ ବନ୍ଧ ହେଲା କ'ଣ? କ୍ଲୋରିନ୍ ଅଣୁ ଗଠନ କଲେ। ଫାଇନାଲି ଆମେ ପାଇବା କ'ଣ? Cl2। ଯେହେତୁ ଏମାନେ ଏଇ ଯେଉଁ ଦୁଇଟା ଅଣୁ ମଧ୍ୟରେ ସେୟାରିଂ କରିଛନ୍ତି, ୟାକୁ ଆମେ କହୁଛନ୍ତି ଏକ ବନ୍ଧ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଅକ୍ସିଜେନର ଅଣୁ ଗଠନ। ଦୁଇଟି ଅମ୍ଳଜାନ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ପରସ୍ପର ସଂଯୁକ୍ତ ହୋଇ ଅମ୍ଳଜାନ ଅଣୁ ଗଠନ କରନ୍ତି। ତ ଏଠି ଗୋଟେ ସେଣ୍ଟେନ୍ସ ଲେଖିଲା କ'ଣ? ଯୁଗଳର ସହଭାଜନ ଦ୍ୱାରା। କାହା କହୁଛୁ? କାହାର ଯୁଗଳ? ଦୁଇଟି ଯୁଗଳ, ଦୁଇଟି ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ପରସ୍ପର ସଂଯୁକ୍ତ ହୋଇକି ସେମାନେ ଅମ୍ଳଜାନ ଅଣୁ ଗଠନ କରୁଛନ୍ତି। ଅମ୍ଳଜାନ ଅଣୁ ଗଠନ ପାଇଁ ଉଭୟ ପରମାଣୁ ପ୍ରତ୍ୟେକ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଦାନ କରନ୍ତି ଏବଂ ଅମ୍ଳଜାନ ଅଣୁ ଦୁଇଟି ଇଲେକ୍ଟ୍ରନ୍ ଯୁଗଳ ସହଭାଜନ ଘଟୁଥିବାରୁ ପରମାଣୁ ଦ୍ୱୟ ପରସ୍ପର ମଧ୍ୟରେ ଦ୍ୱିବନ୍ଧ ମଧ୍ୟ ଗଠନ କରନ୍ତି। ଆମେ ଥିଓରିଟିକାଲି ବୁଝିଲେ, ବର୍ତ୍ତମାନ ପ୍ରାକ୍ଟିକାଲି ବୁଝିବା ଯେ ଆମେ ଜାଣିଛୁ ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen, oxygen. ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି କେତେ? 8। ତାହେଲେ କେ କକ୍ଷ ଏବଂ ଏଲ୍ କକ୍ଷ କଥା ଚିନ୍ତା କଲେ କେ କକ୍ଷରେ ରହିବ 2 ଏବଂ ଏଲ୍ କକ୍ଷରେ ରହିବ 6। ଆଚ୍ଛା, ଯଦି 2 ଆଣ୍ଡ 6 ରହିଲା, 6 ଯଦି ବାହ୍ୟତମ କକ୍ଷରେ ରହିଲା, ଷ୍ଟେବୁଲ୍ ପାଇଁକି ଦୁଇଟା ଦରକାର ଇଲେକ୍ଟ୍ରନ୍। ତାହେଲେ ଅକ୍ସିଜେନ୍ ଅକ୍ସିଜେନ୍ ଯେତେବେଳେ ପାଖାପାଖି ହେଉଛନ୍ତି, ସେ ସମୟରେ ତାଙ୍କ ଭିତରେ କ'ଣ ହେଉଛି ଯେ ୟାର ବାହ୍ୟତମ କକ୍ଷରେ ରହିଲା 2 4 6, ୟାର ବାହ୍ୟତମ କକ୍ଷରେ 2 4 6। ସେଥିପାଇଁ କି ଏ ଅକ୍ସିଜେନ୍ କହିଲା କି ଭାଇ ତମ ପାଖରୁ ମୁଁ ଦୁଇଟା ଇଲେକ୍ଟ୍ରନ୍କୁ କିଛି ସମୟ ପାଇଁକି ନେଲି, ତାମାନେ ଇଏ ଷ୍ଟେବୁଲ୍। ତ ଏ ବି ମଧ୍ୟ ସେଭଳିଆ, ଭାଇ ତମ ଦୁଇଟା ଇଲେକ୍ଟ୍ରନ୍କୁ ମୁଁ କିଛି ସମୟ ପାଇଁ ନେଲି, ଏମିତି ଭାବରେ କିଛି ସମୟ ପାଇଁକି ନେଇକି ସେମାନେ ପରସ୍ପର ମଧ୍ୟରେ ବନ୍ଧ ସୃଷ୍ଟି କଲେ। ବନ୍ଧ ସୃଷ୍ଟି କଲେ ହିଁ ସେ ଫିକ୍ସ ହେବ, କାହିଁକିନା ୟାର ଦୁଇଟା ଇଲେକ୍ଟ୍ରନ୍ ତା ପାଖକୁ ଗଲା, ୟାର ଦୁଇଟା ଇଲେକ୍ଟ୍ରନ୍ ୟା ପାଖକୁ ଆସିଲା ଏବଂ ପରସ୍ପର ସେମାନେ କ'ଣ କଲେ? ସେୟାର କଲେ। ସହ ଭାଜନ, ଏଇ ଯେଉଁ ଲେଖା ହେଇଛି ସହଭାଜନ। ସହଭାଜନ ମାନେ ଏ ଇଲେକ୍ଟ୍ରନ୍ ସହିତ ୟା ସହିତ, ୟା ସହିତ ଏ ରହିଲା, ଏମାନେ ଦୁଇ ଜଣ ପରସ୍ପର କ'ଣ ହେଲେ? ସହଭାଜିତ ହେଲେ ବା ସହଭାଜନ କଲେ, ସେୟାରିଂ କଲେ। ଏମିତି ସେୟାରିଂ କରିବା ଦ୍ୱାରା ସେମାନେ ଗୋଟିଏ ଅଣୁ ସୃଷ୍ଟି କଲେ। କ'ଣ? ଅକ୍ସିଜେନ୍ ଅଣୁ ଗଠନ। ଓ ଓ ଦେନ୍ ଆସିଲା କିଏ? O2। O2 ଅଣୁ ଗଠନ ଏହିପରି ଭାବେ କରିପାରିଲେ। ବର୍ତ୍ତମାନ ଦେଖିବା ନାଇଟ୍ରୋଜେନ୍ ଅଣୁ ଗଠନ କିପରି ହେଉଛି। ଦୁଇଟି ନାଇଟ୍ରୋଜେନ୍ ପରମାଣୁ ତିନିଟି ଲେଖାଏଁ ଇଲେକ୍ଟ୍ରନ୍ ଯୁଗଳ ସହଭାଜନ କରି ନାଇଟ୍ରୋଜେନ୍ ଅଣୁ ଗଠନ କରନ୍ତି। ନାଇଟ୍ରୋଜେନ୍ ଅଣୁରେ ତିନିଟି ଇଲେକ୍ଟ୍ରନ୍ ଯୁଗଳ ସହଭାଜିତ ହେଉଥିବାରୁ ପରମାଣୁ ଦ୍ୱୟ ମଧ୍ୟରେ ତ୍ରିବନ୍ଧ ଗଠିତ ହୁଏ। ଆଚ୍ଛା, ତାହେଲେ ଦେଖିବା ଯେ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? Hydrogen, helium, lithium, beryllium, boron, carbon, nitrogen. ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 7। ତା ମାନେ ନାଇଟ୍ରୋଜେନର ଯଦି ପରମାଣୁ କ୍ରମାଙ୍କ 7 ହୁଏ, ତାହେଲେ କେ କକ୍ଷରେ 2, ଏଲ୍ କକ୍ଷରେ ରେଷ୍ଟ କେତେ ରହିଲା? 5। ମାନେ ଅଷ୍ଟକ ନିୟମ ପାଇଁକି ସେ ଚାହୁଁଛି ଆଉ କେତୋଟି ଇଲେକ୍ଟ୍ରନ୍? ତିନୋଟି ଇଲେକ୍ଟ୍ରନ୍ ଚାହୁଁଛି। ଯେତେବେଳେ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ପାଖାପାଖି ରହିଲେ, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ପାଖାପାଖି ରହିଲେ, ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? 5ଟି। 1, 2, 3, 4, 5। ଓକେ, ନାଇଟ୍ରୋଜେନ୍ ଚାହୁଁଛି ତିନିଟା ଇଲେକ୍ଟ୍ରନ୍, ଏ ନାଇଟ୍ରୋଜେନ୍ ଚାହୁଁଛି ତିନିଟା ଇଲେକ୍ଟ୍ରନ୍। ତାହେଲେ ଏମାନଙ୍କ ଭିତରେ ଯୋଗ ହେଇସାରିଲା ପରେ କ'ଣ ସେୟାରିଂ କଲେ? ଇଏ ନାଇଟ୍ରୋଜେନ୍, ଇଏ ହେଲା ନାଇଟ୍ରୋଜେନ୍। 1, 2, 3, 4, 5, 1, 2, 3, 4, 5। ଓକେ, ଯଦି ଏ ନାଇଟ୍ରୋଜେନ୍ ଚାହିଁବ କ'ଣ, ୟାର ତିନିଟା ଇଲେକ୍ଟ୍ରନ୍କୁ କିଛି ସମୟ ପାଇଁ ରଖୁଛି ଏବଂ ଏ ନାଇଟ୍ରୋଜେନ୍ ବି ଚାହୁଁଛି, ଭାଇ ତମ ତିନିଟା ଇଲେକ୍ଟ୍ରନ୍ ବି ମୁଁ କିଛି ସମୟ ପାଇଁ ରଖିବି। ତା ମାନେ 1, 2, 3, 4, 5, 6, 7, 8। ଫେର୍ ୟାର ବି 1, 2, 3, 4, 5, 6, 7, 8। ତାହେଲେ ସିଏ ଏମାନେ ନାଇଟ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ଏମାନେ ପରସ୍ପର ମିଶିକି କ'ଣ କରିବେ? N equal to N, then ଆସିବ କ'ଣ? N2। Nitrogen ଅଣୁକୁ ଏମାନେ ଗଠନ କରିପାରିବେ। ଏଥିରେ ଆମେ କ'ଣ ଜାଣିଲେ? ନାଇଟ୍ରୋଜେନ୍ ଅଣୁରେ ତିନୋଟି ଇଲେକ୍ଟ୍ରନ୍ ଯୁଗଳ ସହଭାଜିତ ହେଉଥିବାରୁ, କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହେଲେ? ତିନୋଟି, 1, 1, 1, 1, 2, 3। ତିନୋଟି ଇଲେକ୍ଟ୍ରନ୍ ପରସ୍ପର ଯୁଗଳ ସହଭାଜିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ତ୍ରିବନ୍ଧ ବି କୁହାଯାଏ। ଏଇ ଯେଉଁ ବନ୍ଧଟା ହେଉଛି କେତେ? ତ୍ରିବନ୍ଧ। ତିନୋଟିକୁ ପରସ୍ପର ସେୟାରିଂ କରିକି ବା ସହଭାଜନ କରିକି ଏମାନେ ନାଇଟ୍ରୋଜେନ୍ ଅଣୁକୁ ଗଠନ କରୁଛନ୍ତି। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ମିଥେନ୍ ଅଣୁ ଗଠନ। ମିଥେନ୍ CH4। ନା, ଗୋଟିଏ କାର୍ବନ ପରମାଣୁ ଏହାର ଚାରିଟି ଇଲେକ୍ଟ୍ରନ୍ ଚାରିଟି ହାଇଡ୍ରୋଜେନ୍ ପରମାଣୁ ସହ ସହଭାଜନ କରି ଚାରିଟି ସହସଂଯୋଜ୍ୟ ବନ୍ଧ, ଚାରୋଟି ସହସଂଯୋଜ୍ୟ ବନ୍ଧ ଗଠନ କରନ୍ତି। କେତୋଟି ସହସଂଯୋଜ୍ୟ ବନ୍ଧ? ଚାରୋଟି ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି। ମାନେ କାର୍ବନ କେଉଁଠିକି ପହଞ୍ଚିଯିବ? ନିଅନ୍ ଗ୍ୟାସର ସଂରଚନା ଏବଂ ହାଇଡ୍ରୋଜେନ୍ ପରମାଣୁ ନିକଟତମ ହିଲିୟମର ସ୍ଥାୟୀ ସଂରଚନା ଧାରଣ କରିଥାନ୍ତି। କାହିଁକିନା ନିଅନ୍ର ହେଉଛି କେତେ? 10, ମାନେ ଇଏ ହେଉଛି 2 8। ଦେନ୍ ହିଲିୟମର ହେଉଛି କେତେ? 2। ତ ଏଥିରେ ଲକ୍ଷ୍ୟ କରିବା କ'ଣ ନା କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତେଣୁକରି କେ କକ୍ଷରେ ରହିଲେ 2, ଏଲ୍ କକ୍ଷରେ ରହିଲା 4, ଚାରୋଟି ଇଲେକ୍ଟ୍ରନ୍ ବର୍ତ୍ତମାନ ସେ ଆବଶ୍ୟକ କରୁଛି। ସେଭଳିଆ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି କେତେ? 1। ସୋ ସିଏ କେ କକ୍ଷରେ ତାର ରହିଲା କେତେ? ଗୋଟେ। ଇଏ ଚାହୁଁଛି ଆଉ ଗୋଟେ, କାର୍ବନ ଚାହୁଁଛି କେତୋଟି? +4। ଇଏ ଚାହୁଁଛି +1। ତଥାପି ଏଇ ଚାରୋଟି ଏବଂ ଏ ଗୋଟେ ଯେତେବେଳେ ଇଲେକ୍ଟ୍ରନ୍ ଚାହୁଁଛି, ଏମାନଙ୍କ ମଧ୍ୟରେ କାର୍ବନ ହାଇଡ୍ରୋଜେନ୍ କିପରି ବନ୍ଧ ସୃଷ୍ଟି ହେଉଛି ଦେଖିବା। ଯେ ଯେହେତୁ କାର୍ବନର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ୍ ରହିଲେ, ଯଦି ହାଇଡ୍ରୋଜେନ୍ ଚାରୋଟି ଆସେ ତାହେଲେ ତାର ବାହ୍ୟତମ କକ୍ଷରେ ଗୋଟେ, ୟାର ଗୋଟେ, ୟାର ଗୋଟେ, ୟାର ଗୋଟେ। ବର୍ତ୍ତମାନ କାର୍ବନର ଏ ଟୋଟାଲ ଉପରକୁ ଲକ୍ଷ୍ୟ କଲେ 2, 4, 6, 8, ଅର୍ଥାତ୍ ୟାକୁ ବି ନେଇ ଆସିବ, ଏ ଦୁଇ ଜଣଙ୍କୁ ନେଇ ଆସିବ, ଏ ଦୁଇ ଜଣଙ୍କୁ ନେଇ ଆସିବ, ଏ ଦୁଇ ଜଣଙ୍କୁ ନେଇ ଆସିବ। ଯାହାଫଳରେ ଏମାନେ କାର୍ବନ ହାଇଡ୍ରୋଜେନ୍ ମିଶିକି ଗୋଟିଏ ବନ୍ଧ ସୃଷ୍ଟି କଲେ। କ'ଣ ନା CH4, carbon ଗୋଟିଏ ଏବଂ ହାଇଡ୍ରୋଜେନ୍ କେତୋଟି? ଚାରୋଟି। ଓକେ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। Thank you.